ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରେ ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ମୁହଁଟି ଅଟେ ହର୍ତ୍ତା କର୍ତ୍ତା, ମୁହିଁଟି ଅଟେ ହର୍ତ୍ତା କର୍ତ୍ତା, ମୁହିଁଟି ସର୍ବଲୋକ ପିତା, ମୋର ଚରଣେ ଯେ ପୂଜଇ ସଂସାରେ ତାର ଭୟ ନାହିଁ। ପ୍ରଭୁଙ୍କ ପଦାରବିନ୍ଦରେ ଚରଣାରବିନ୍ଦ ତଳେ ଗୋଟିଏ ପ୍ରଣାମଟେ କରି ତାଙ୍କର ଚରଣାଶ୍ରିତ ହେଇଯିବା, ପୂଜା କରିବା, ସଂସାରର ଭୟ ଦୂର ହେଇଯାଏ ବୋଲି ଆମେ ଯାହା ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ମୁହିଁଟି ଅଟେ ହର୍ତ୍ତା କର୍ତ୍ତା, ମୁହିଁଟି ସର୍ବଲୋକ ପିତା, ମୋର ଚରଣେ ଯେ ପୂଜଇ ସଂସାରେ ତାର ଭୟ ନାହିଁ।
କାହିଁ ତାର ଭୟ ରହିବ, ମୁଁ ତା ପାଖରେ ରହେ। ତେଣୁ ପ୍ରଭୁଙ୍କର ଚିନ୍ତନ କରି ଆଜି ଶ୍ରୀବତ୍ସ ଖଣ୍ଡଶାଳ ଉପରି ଭାଗକୁ ଚୁନୁରା ସେବକ ପ୍ରତିଦିନ ଭଳି ଆଜି ବି ତାଙ୍କର ଯାତ୍ରା କରିଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ, ପୂଜା କରିବା ପାଇଁ। କାରଣ ମୋର ଚରଣ ଯେ ପୂଜଇ ସଂସାରରେ ତାର ଭୟ ନାହିଁ। ଏ ସେବକ ସଦାବେଳେ ପ୍ରଭୁଙ୍କର ଚରଣାଶ୍ରିତ। ତେଣୁ ସଂସାରରେ ଯେଉଁ ସ୍ଥାନକୁ ଗଲେ ତାଙ୍କର ଭୟ ନଥାଏ। ନିର୍ଭୀକତାର ସହିତ ସେ ପ୍ରଭୁଙ୍କର ସେବା କରିବା ଅର୍ଥେ ଆଜି ଦେଖୁଛନ୍ତି ବଡ଼ ପତାକା ଗଣ୍ଠିଲାଟି। ସେ ବଡ଼ ପତାକା ଗଣ୍ଠିଲାକୁ ନେବେ, ପୃଷ୍ଠଭାଗରେ ତାଙ୍କର ପତାକା ଅଛି ତାକୁ ନେବେ। ତା ପୂର୍ବରୁ ଶିକୁଳା ମାର୍ଗ ଚଢ଼ିବା ପୂର୍ବରୁ ପ୍ରଣାମଟିଏ କରିଦେଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ଯାତ୍ରା ତାଙ୍କର ଆରମ୍ଭ କଲେ। ଆପଣ ଦେଖୁଛନ୍ତି ପତାକା ଗଣ୍ଠିଲାକୁ ସେ ଗୋଟିଏ ସେବକ ହିଁ ତାଙ୍କର ଅଣ୍ଟାରେ ଖୋସି ଦେଇଛନ୍ତି ପତାକାର ଗୋଟିଏ ଭାଗକୁ। ବନ୍ଧାଯିବା ପତାକା ଅଣ୍ଟାରେ ତାଙ୍କର ସିଏ ବାନ୍ଧିଛନ୍ତି। ସିଏ ଯେତିକି ଉଠିଛନ୍ତି ପତାକା ଗଣ୍ଠିଲା ସେତିକି ଉଠିଛି ଉପରକୁ। ତେଣୁ ଏଇ ଦୃଶ୍ୟ ଏଇ ସମୟରେ ହିଁ ଆମେ ଦେଖିଥାଉ। ଧ୍ୱଜାବନ୍ଧା ସମୟରେ ଉପରି ଭାଗରେ ପହଞ୍ଚିବା ପରେ ଅଁଳା ବେଢ଼ାରେ ସେ ପତାକା ଗଣ୍ଠିଲାକୁ ନିଜ ହାତରେ କୂଅ ମଧ୍ୟରୁ ଜଳ ଉତ୍ତୋଳନ ପରି ନିଜର ପତାକାକୁ ମଧ୍ୟ ଗରୁଡ଼ଙ୍କ ପାଖରୁ ରାମାନନ୍ଦୀ ତିଳକ ପର୍ଯ୍ୟନ୍ତ ସେ ତାଙ୍କର ନେଇଗଲେ। ଆଉ ଜଣେ ଶିକୁଳା ମାର୍ଗରେ ତାଙ୍କର ଚଢ଼ୁଛନ୍ତି। କାରଣ ଜଣକ ପରେ ଜଣେ, ଜଣକ ପରେ ଜଣେ ଏମିତି ତାଙ୍କର ପ୍ରଭୁଙ୍କର ସେବା କରିବେ, ଧ୍ୱଜାବନ୍ଧା ସେବା। ତେଣୁ ସିଏ ହେଉଛନ୍ତି ଜଗତର ପିତା, ସେ ଜଗତର ନାଥ, ଜଗତପତି। କିଏ କହେ ପ୍ରଭୁ ତୁମେ ହେଉଛ କାଳିଆ ସାଆନ୍ତ, ତୁମେ ହେଉଛ ବିଶ୍ୱ ନିୟନ୍ତା, ବିଶ୍ୱ ସମ୍ରାଟ। ପ୍ରଭୁ କିଏ କେତେ ପ୍ରକାର କହେ, ଆଉ ପ୍ରଭୁ ବି ସେଇଆ। ସିଏ ଜଗତର ନାଥ, ଜଗତପତି, କାଳିଆ ସାଆନ୍ତ, ବିଶ୍ୱ ସମ୍ରାଟ। ସିଏ ଚାରିଧାମ ଭିତରେ ରହିଛନ୍ତି। ଦ୍ୱାରିକାରେ ଦ୍ୱାରିକାନାଥ, ସେ ଦ୍ୱାରକାର ଦ୍ୱାରକାନାଥ, ବଦ୍ରିକାର ବଦ୍ରିନାଥ, ଦକ୍ଷିଣର ରାମେଶ୍ୱର ରାମନାଥ, ଜଗତରେ ଜଗନ୍ନାଥ। ଜଗତର ନାଥ ହେଉଛନ୍ତି ଜଗନ୍ନାଥ କେବଳ ଶ୍ରୀକ୍ଷେତ୍ର ପୁରୀ ଧାମରେ। ଜଗତ ପିତା ଶ୍ରୀ ଜଗନ୍ନାଥ। ସେ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଦେବତା ନୁହନ୍ତି। ସର୍ବଧର୍ମ ସମନ୍ୱୟର ଯେଉଁଠି ସମନ୍ୱୟ ଘଟିଥାଏ ସେ ହେଉଛନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ର, ପରମ ପାବନ ଶ୍ରୀକ୍ଷେତ୍ର। ତେଣୁ ବୌଦ୍ଧ ଧର୍ମର ବୁଦ୍ଧଦେବ, ଜୈନ ଧର୍ମର ମହାବୀର ଜୈନ, ବୈଷ୍ଣବ ଧର୍ମର ବିଷ୍ଣୁ, ଶୈବ ଧର୍ମର ଶିବ, ଗାଣପତ୍ୟ ଧର୍ମର ଶ୍ରୀ ଗଣେଶ, ସେ ବିଶ୍ୱ ଦେବତା ଜଗତପତି ଜଗନ୍ନାଥ। ତେଣୁ କୁହାଯାଏ ସେ ଜଗନ୍ନାଥ ହେଉଛନ୍ତି ସାମ୍ୟବାଦର ପ୍ରତୀକ। ବସୁଧୈବ କୁଟୁମ୍ବକମ, ଯାହାକି ସନାତନ ଧର୍ମ, ଭାରତୀୟ ଆର୍ଯ୍ୟ ସଂସ୍କୃତିର ମୁଖ୍ୟ ଧର୍ମ ବସୁଧୈବ କୁଟୁମ୍ବକମ। ଏଭଳି ରାଷ୍ଟ୍ର ଦେବତା ବିଶ୍ୱର ଅଦ୍ୱିତୀୟ, ଏକ ଅଦ୍ୱିତୀୟ ଠାକୁର ପ୍ରଭୁ ଜଗନ୍ନାଥ, ଅଲେଖ ନିରାକାର, ନିର୍ଗୁଣ ସଗୁଣ ପରମବ୍ରହ୍ମ ସତ୍ୟ ସନାତନ। ସିଏ ହିଁ ସତ୍ୟ, ସିଏ ହିଁ ସନାତନ, ସିଏ ହିଁ ସଗୁଣ, ସିଏ ହିଁ ନିର୍ଗୁଣ, ସିଏ ହିଁ ପରମବ୍ରହ୍ମ, ସିଏ ହିଁ ସାକାର ନିରାକାର। ସେ ଅନାଦି ଅନନ୍ତ, ପୁଣି ନିଜେ ସୃଷ୍ଟି ଓ ସ୍ରଷ୍ଟା, ନିଜେ ସୃଷ୍ଟି ପୁଣି ନିଜେ ସ୍ରଷ୍ଟା। କାରଣ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କୁ ସୃଷ୍ଟି ପ୍ରତ୍ୟେକ ପ୍ରାଣୀ ଓ ଜଡ଼ ପଦାର୍ଥର ବିଦ୍ୟମାନ। ସ୍ୱୟଂ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଯାହା ସେ ଅର୍ଜୁନକୁ ଶ୍ରୀମଦ ଭଗବତ ଗୀତାରେ ବୁଝେଇଛନ୍ତି, ଈଶ୍ୱର ସର୍ବଭୂତାନାମ। ପ୍ରଥମେ ପ୍ରାଣୀ ହୃଦୟରେ ମହାପ୍ରଭୁ କିପରି ଅଛନ୍ତି ତା ବିଚାରକୁ ନିଆଗଲେ ଜଣାଯିବ। ମହାବୀର ହନୁମାନଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରିବାକୁ ଯାଇ ସେ ବକ୍ଷବେଶରୁ ହନୁମାନଙ୍କର ନିଜର ସ୍ୱରୂପକୁ ଦେଖାଇଥିଲେ ସୀତା ଓ ରାମ। କର୍ଣ୍ଣିକା ନିକଟକୁ ଯିବା ପୂର୍ବରୁ ଚେନରା ସେବକ ନୀଳଚକ୍ର ନିକଟରେ ରହି ଦଧିନୌତି ଉପରେ ଠିଆ ହୋଇ କାଲିରୁ ଲାଗିଥିବା ସମସ୍ତ ପତାକା, ନୀଳଚକ୍ରଙ୍କ ସହିତ ଯେଉଁ ପତାକା ଲାଗିଛନ୍ତି ସବୁ ନୀଳଚକ୍ରରୁ ଉଲାଗି କରିବେ। ଏ ଚକ୍ର, ଏ ପ୍ରଭୁଙ୍କର ନୀଳଚକ୍ର, ନୀଳଚକ୍ରର ମାହାତ୍ମ୍ୟ, ସୁଦର୍ଶନ ଚକ୍ର, ନୀଳଚକ୍ର, ସିଏ ସ୍ତମ୍ଭ ରୂପୀ ଚକ୍ରରାଜ ସୁଦର୍ଶନ, ଇଏ ବୃତ୍ତାକାର ନୀଳଚକ୍ର ଇଏ। ତେଣୁ ସୁଦର୍ଶନ ପରମବ୍ରହ୍ମ ବିଷ୍ଣୁଙ୍କର ପରମ ଆୟୁଧ। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜିତ ସପ୍ତାଭରଣ ମୂର୍ତ୍ତି ଯେତେବେଳେ ଆମେ ଦେଖିଥାଉ, ପ୍ରଭୁଙ୍କର ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସ୍ତମ୍ଭ ରୂପରେ ସୁଦର୍ଶନ ବିରାଜମାନ କରିଛନ୍ତି। ସୁଦର୍ଶନ ଚକ୍ରାକାରରେ ବିଷ୍ଣୁଙ୍କ ଦକ୍ଷିଣ ହସ୍ତରେ ବା ଦକ୍ଷିଣ ହସ୍ତର ଅଙ୍ଗୁଳିରେ ଶୋଭା ପାଇଥାନ୍ତି। ତେଣୁ ତାଙ୍କୁ ପ୍ରଭୁଙ୍କ ନାଁ ଚକ୍ରପାଣି ବୋଲି କୁହାଯାଏ। ସେଇ ଚକ୍ରାକାର ଯେଉଁ ଭଗବାନଙ୍କ ହସ୍ତରେ ରହିଥାନ୍ତି, ଦକ୍ଷିଣ ହସ୍ତର ଅଙ୍ଗୁଳିରେ ଶୋଭା ପାଉଥିବାରୁ ଭଗବାନଙ୍କୁ ଆମେ ଚକ୍ରପାଣି ବୋଲି କହିଥାଉ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଆମେ ଏହାର ବ୍ୟତିକ୍ରମ ଲକ୍ଷ୍ୟ କରୁ। ଚକ୍ରଧର ଚକ୍ରପାଣି ଚକ୍ରକୁ ଧରିଥିଲେ, କିନ୍ତୁ ଯେତେବେଳେ ମହାପ୍ରଭୁ ଅବତାରୀ ହେଲେ, ଜଗନ୍ନାଥ ଭାବରେ ଅବତାରୀ ହେଇଛନ୍ତି, କହିଲେ ଚକ୍ର ସ୍ତମ୍ଭାକାର ହେଇ ତୁମେ ରହିବ ଏବଂ ନୀଳଚକ୍ରକୁ କହିଲେ ତୁମେ ବୃତ୍ତାକାର ହେଇ ମୋର ଶୀର୍ଷ ଭାଗରେ ରହିବ। ଜଣେ ମୋ ପାଖରେ ରହିବ, ଜଣେ ମନ୍ଦିରର ଶୀର୍ଷ ଭାଗରେ ରହିବ। ଏ ନୀଳଚକ୍ରକୁ ଦେଖିବା ପାଇଁ ଭକ୍ତମାନେ ଆଗମନ କରିଥାନ୍ତି। ନୀଳଚକ୍ରକୁ ଦେଖିବା ପାଇଁ କି ଆଗମନ କରିଥାନ୍ତି ଭକ୍ତ। ପ୍ରଥମେ ପ୍ରଭୁଙ୍କୁ ଦେଖିବା ପୂର୍ବରୁ ବଡ଼ଦାଣ୍ଡରେ ଠିଆ ହେଇ ଶ୍ରୀକ୍ଷେତ୍ରର ଅନତି ଦୂରରୁ ମଧ୍ୟ ନୀଳଚକ୍ର ଦୃଶ୍ୟମାନ ହୁଅନ୍ତି। କିଏ ଚନ୍ଦନପୁରରୁ ନୀଳଚକ୍ର ଦର୍ଶନ କରନ୍ତି, କିଏ ବାଟମଙ୍ଗଳାରୁ ନୀଳଚକ୍ର ଦର୍ଶନ କରନ୍ତି, କିଏ ଅଠର ନଳାରୁ ନୀଳଚକ୍ର ଦର୍ଶନ କରନ୍ତି, କିଏ ବଡ଼ଦାଣ୍ଡରେ ଚାଲିବା ବେଳେ ଆସିବା ବେଳେ ସିଂହଦ୍ୱାରକୁ ନୀଳଚକ୍ରଙ୍କୁ ଦର୍ଶନ କରନ୍ତି। କିନ୍ତୁ ନୀଳଚକ୍ର ଦର୍ଶନ ଖୋଜି ଖୋଜି ଭକ୍ତମାନେ କରିଥାନ୍ତି। କାହିଁ ଦୃଶ୍ୟମାନ କୁଆଡ଼େ ଗଲେ ପ୍ରଭୁଙ୍କର ନୀଳଚକ୍ର, କୁଆଡ଼େ ଗଲେ? ମନ୍ଦିରକୁ ଖୋଜିବା ପୂର୍ବରୁ, ପ୍ରଭୁଙ୍କୁ ଖୋଜିବା ପୂର୍ବରୁ, ଶ୍ରୀକ୍ଷେତ୍ରକୁ ଖୋଜିବା ପୂର୍ବରୁ ନୀଳଚକ୍ରକୁ ଖୋଜନ୍ତି। କାରଣ ନୀଳଚକ୍ର ଦୃଶ୍ୟମାନ ହେଇଗଲେ ଶ୍ରୀକ୍ଷେତ୍ର ହିଁ ନିକଟତର ହେଲା ବୋଲି ଏ ସମସ୍ତଙ୍କର ଭାବରେ ରହିଥାଏ। ଆଉ ଜଣେ ଭକ୍ତ ଭାବଗ୍ରାହୀକି କିଭଳି ଭାବରେ ମୟୂର ଚୂଳ ପିନ୍ଧେଇ ଦେଇ ଜଗନ୍ନାଥ ମଧ୍ୟ ତାଙ୍କ ହସ୍ତରେ ରହିଛନ୍ତି ସଜ୍ଜିତ ହୋଇ। ଗୋଟିଏ ପୁଷ୍ପ କୁହନ୍ତୁ, ପୁଷ୍ପ ଦ୍ୱାରା ମସ୍ତକରେ ମୟୂର ପୁଚ୍ଛ। ଭକ୍ତଙ୍କର ଏ ଭାବ, ଭକ୍ତଙ୍କର ଏ ଭକ୍ତି। ତେଣୁ ସେଇ କଳା ଶ୍ରୀମୁଖ କାଳିଆ ସାଆନ୍ତ ଚକ୍ରଧର ଚକ୍ରପାଣି ମଧ୍ୟ ଯେତେବେଳେ କାହାକୁ ଧରା ଦିଅନ୍ତିନି, ଭକ୍ତଙ୍କୁ ଧରା ଦେଇ ଦିଅନ୍ତି। ନିଜ ମା ଯେତେବେଳେ ଖୋଜିବେ, ମାଙ୍କୁ ଧରା ଦେବେନି, କିନ୍ତୁ ଭକ୍ତ ଯେତେବେଳେ ଡାକିଥିବ, ଭକ୍ତ ନ ଡାକିଥିଲେ ବି ସେ ଧରା ଦେବେ। ସେଥିପାଇଁ ସେ ଭକ୍ତ ବତ୍ସଳ ଭଗବାନ। ସମ୍ପୂର୍ଣ୍ଣ ଆମେ ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ। ଉଲାଗି ଚାଲିଛି, ପତାକା ଉଲାଗି କରୁଛନ୍ତି। ତେଣୁ ଏଇ ନୀଳଚକ୍ର ଯାହା ଆମେ ପ୍ରଭୁଙ୍କର ଇଏ ପରମ ଆୟୁଧ ବୋଲି କହୁଛେ, ଚକ୍ରଙ୍କ ସମ୍ପର୍କରେ ମଧ୍ୟ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି। ଆପଣ ଦେଖିବେ, ମହାଭାରତ ଯୁଗକୁ ଯାଆନ୍ତୁ, ସାରଳା ମହାଭାରତ ଅନୁଯାୟୀ ବେଲାଳ ସେନର କଟା ମୁଣ୍ଡ ଏକ ଚକ୍ର ମହାଭାରତ ଯୁଦ୍ଧରେ ସମସ୍ତଙ୍କର ଶିରଚ୍ଛେଦନ କରୁଥିବା। ଯେତେବେଳେ ପଚରାଗଲା, ମହାଭାରତ ସରିଲା, କିଏ କେତେ କ'ଣ ମାରିଛି, ସମସ୍ତେ କେତେ କ'ଣ କେତେ ମାରିଛନ୍ତି ବୋଲି କହିଲେ। କିନ୍ତୁ ଭଗବାନ କହିଲେ, କିଏ କେତେ କ'ଣ ମାରିଛନ୍ତି ସବୁ ଜଣିଏ ଦେଖିଛି ନା ବେଲାଳସେନ? ବେଲାଳସେନ ହିଁ କହିବ କିଏ। ବେଲାଳସେନ କହିଲେ, କିଏ କ'ଣ ମାରିଛି ମୁଁ ତା ଦେଖି ନାହିଁ, କିନ୍ତୁ ଗୋଟିଏ ଚକ୍ରଙ୍କୁ ମୁଁ ଦେଖିଛି। ଏକ ଚକ୍ର ମହାଭାରତ ଯୁଦ୍ଧରେ ସମସ୍ତଙ୍କର ଶିରଚ୍ଛେଦନ କରିଛନ୍ତି। ବେଲାଳସେନ ଏକଥା ସ୍ୱୀକାର କଲେ। ଏକଥା ଯେତେବେଳେ ବେଲାଳସେନ କହି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦ୍ୱାପରର ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ପ୍ରମାଣ କରାଯାଇଛି। ଅଣ୍ଟାରୁ ପତାକା କାଢୁଛନ୍ତି, ଲାଲି ରଙ୍ଗର ପତାକା। ବୋଧହୁଏ ଆଜି କ'ଣ ପ୍ରଭୁଙ୍କର ପତିତ ପାବନ ବାନା ଅକ୍ଷୟ ଦଣ୍ଡ ଧ୍ୱଜା ସ୍ତମ୍ଭରେ ଏଇ ପତାକାକୁ ଚୁନରା ସେବକ ବାନ୍ଧିବେ କି? କାରଣ ସେ ଯେଉଁଭଳି ଭାବରେ ତାଙ୍କର ସଜାଡ଼ି ଚଉତିକି ରଖୁଛନ୍ତି, ବିଶ୍ୱାସ ବୋଧ ହୁଏ ସେଇ ପତାକାଟିକି ସିଏ ନେବେ। ଯେତେବେଳେ ବନ୍ଧାଯିବ ଅକ୍ଷୟ ଦଣ୍ଡରେ, ଆମେ ଜାଣିବା ଯେ ପତାକା ବନ୍ଧାଗଲା। ଏପଟେ ପିଲା ଛୁଆଙ୍କୁ ଧରି ଚକ୍ର ଧ୍ୱଜାବନ୍ଧା ସେବାର ଯେଉଁ ଆନନ୍ଦ, ସେ ଆନନ୍ଦ ହିଁ ସମସ୍ତେ ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖ ଭାଗରେ ରହି ସେ ଦର୍ଶନ କରୁଛନ୍ତି, ନୀଳଚକ୍ରଙ୍କୁ ଚାହିଁଛନ୍ତି। ତେଣୁ ଚକ୍ର କଥା ଯେତେବେଳେ କହୁଥିଲେ, ଚକ୍ରର ପରାକ୍ରମ, ଚକ୍ର ଶକ୍ତି ଦ୍ୱାପର ଯୁଗରେ ବେଲାଳସନ ହିଁ ଯେତେବେଳେ କହିଛନ୍ତି, ମହାଭାରତର ସମସ୍ତ ଯୁଦ୍ଧରେ ସମସ୍ତଙ୍କର ଶିରଚ୍ଛେଦନ କରିଛନ୍ତି ଗୋଟିଏ ଚକ୍ର, ସେଇ ଚକ୍ର ହିଁ ସମସ୍ତଙ୍କୁ ମାରିଛନ୍ତି। ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ନିଜେ ଅସ୍ତ୍ର ଧାରଣ କରିନଥିଲେ ମଧ୍ୟ ଯେତେ ସଂହାର ଘଟିଛି ସେସବୁର ନାୟକ ଭଗବାନ କୃଷ୍ଣ ବୋଲି ଏଥିରୁ ପ୍ରମାଣିତ। କାରଣ କୁହନ୍ତି, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ସବୁଠି ରହିବେ, ଅସ୍ତ୍ର ଧରିବେନି, ଅସ୍ତ୍ରକୁ ଆଦେଶ ଦେବେ। ସେ ଆଜ୍ଞାବହ, ଚକ୍ର ହେଉଛନ୍ତି ଆଜ୍ଞାବହ। ସେ ଖାଲି ଆଜ୍ଞା ଦେଲେ ସେ ତାଙ୍କର କାର୍ଯ୍ୟ କଲେ। କ୍ରିୟାଶକ୍ତି ହେଉଛନ୍ତି ଭଗବାନଙ୍କର ଚକ୍ର। ଭଗବାନ ଚକ୍ର ଦ୍ୱାରା ସମସ୍ତ କାର୍ଯ୍ୟ କରନ୍ତି। ତେଣୁ ଚକ୍ର ଆଜ୍ଞା ପାଇଲେ ସେ ତାଙ୍କର କାର୍ଯ୍ୟରେ ଲାଗିଲେ। ଏଠି ସମସ୍ତେ ମଧ୍ୟ ଆଜ୍ଞାକୁ ଅପେକ୍ଷା କରିଥାନ୍ତି। ଆପଣ ଦେଖିବେ, ରଥ କାମ ଚାଲିଛି, ଆଜ୍ଞା ଦରକାର। ସେବା ଧ୍ୱଜାବନ୍ଧା ସେବା ହେବ, ଆଜ୍ଞା ଦରକାର। ଚନ୍ଦନକୁ ବାହାରିବେ, ଆଜ୍ଞା ଦରକାର। ଏକାଦଶୀ ନୀତି ହେବ, ଆଜ୍ଞା ଦରକାର। ସବୁଠି ବିନା ଆଜ୍ଞାରେ ପ୍ରଭୁଙ୍କର କୌଣସି କାର୍ଯ୍ୟ ହେଇନଥାଏ। ସେଇଥିପାଇଁ କୁହାଯାଏ ସବୁର ମୂଳରେ ସିଏ ଅଛନ୍ତି, ଭଗବାନ ଅଛନ୍ତି ସବୁର ମୂଳରେ। କାରଣ ଭଗବାନ ନିଜେ ଅସ୍ତ୍ର ଧରି, ମହାଭାରତ ଯୁଦ୍ଧରେ ପ୍ରଭୁ ନିଜେ ଅସ୍ତ୍ର ଧରିଲେ ନାହିଁ, ସଂକଳ୍ପ ପ୍ରତିଜ୍ଞା କରିଦେଲେ, ମହାଭାରତ ଯୁଦ୍ଧ ସରିବା ଯାଏଁ ମୁଁ ଅସ୍ତ୍ର ଧରିବି ନାହିଁ। ନିଜେ ଅସ୍ତ୍ର ଧାରଣ କରିନଥିଲେ ମଧ୍ୟ ଯେତେ ସଂହାର ଘଟିଛି ସେ ସବୁର ନାୟକ ଶ୍ରୀକୃଷ୍ଣ ବୋଲି ଏଥିରୁ ପ୍ରମାଣିତ ହେଲା। କାହାର? ବେଲାଳ ସେନର କଥାରେ। ଗଳାରେ ପତାକାକୁ ଧରି ଚୁନରା ସେବକ ପୁଣି ଆହୁରି ପତାକାକୁ ଧରି ସେ ତାଙ୍କର ପ୍ରସ୍ତୁତ ହେଉଛନ୍ତି, ପ୍ରସ୍ତୁତ ପଥେ ସେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଦର୍ଶନାର୍ଥୀ, ଆମେ ଦର୍ଶନ କରିବା କ'ଣ, ପ୍ରଣାମ କରି ସେ ତାଙ୍କର ତଳକୁ ଆସିଲେଣି ସମୟ ମୁତାବକ। ତେଣୁ ଚକ୍ର କଥା ଯେତେବେଳେ କହୁଛେ, ଗୋଟିଏ ମହାଭାରତ ଯୁଗ କଥା ଦେଖେ ଯେତେବେଳେ ଦେଖିଲେ, ଏଇ ଚକ୍ରଙ୍କର ପରାକ୍ରମ କ'ଣ ବେଲାଳସନ କହିଛନ୍ତି। ସେମିତି ମତ୍ସ୍ୟ ପୁରାଣରେ ସୁଦର୍ଶନ ଚକ୍ରଙ୍କର ଉତ୍ପତ୍ତି ସମ୍ପର୍କରେ ସୂଚନା ବର୍ଣ୍ଣିତ ରହିଛନ୍ତି। ସୂର୍ଯ୍ୟ ନିଜର ପ୍ରଚଣ୍ଡ ତେଜକୁ ପ୍ରଶମିତ କରିବା ପାଇଁକି ପ୍ରାର୍ଥନା କରିବାରୁ ଭଗବାନ ସୂର୍ଯ୍ୟଙ୍କର ତେଜରୁ ଯେତିକି ଅଂଶ ପୃଥକ କରିଦେଲେ, ସେଥିରୁ ଶିବଙ୍କର ତ୍ରିଶୂଳ, ଇନ୍ଦ୍ରଙ୍କର ବଜ୍ର, ଭଗବାନଙ୍କର ସୁଦର୍ଶନ ଚକ୍ରର ଉତ୍ପତ୍ତି ବୋଲି ଇଏ ମଧ୍ୟ ବର୍ଣ୍ଣନା ରହିଛି। ସେଇ ଚକ୍ରଙ୍କୁ, ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ଅଷ୍ଟଧାତୁରେ ନୀଳଚକ୍ର, ଯେଉଁ ନୀଳଚକ୍ରରେ ଅଧା ଲୁହା, ପାଏ ତମ୍ବା, ପାଏ ସୁନା, ରୂପା, ରଙ୍ଗ, ଦସ୍ତା, ସୀସା, ପାରା, ଅଷ୍ଟଧାତୁ ନା। ଏ ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ, ନା ସୁବର୍ଣ୍ଣ, ନା ରୂପା, ନା ପଥର, ନା କାଷ୍ଠ। ଇଏ ଅଷ୍ଟଧାତୁରେ ହିଁ ନୀଳଚକ୍ର। ଆଜି ଆକାଶର ଦୃଶ୍ୟ ବଡ଼ ଆନନ୍ଦଦାୟକ। ଆଜି କାହିଁ ସୂର୍ଯ୍ୟଙ୍କର ସେତେ ପ୍ରଖରତା ସେତେ ଲାଗୁନି, କାହିଁକିନା ତାଙ୍କର ସୂର୍ଯ୍ୟଙ୍କର କିରଣ ଗୋଟିଏ ରହିଥାଏ। କୁମୁଦ ହନୁମାନଙ୍କ ପାଖରେ ତାଙ୍କର ଆଳତିର ପର୍ବ ରହିଥାଏ। ପ୍ରଭୁଙ୍କର ନୀଳଚକ୍ର କଥା କହୁଥିଲେ, ନୀଳଚକ୍ରଙ୍କୁ ଦର୍ଶନ କରୁଥିଲେ। ପୁନର୍ବାର ନୀଳଚକ୍ରଙ୍କୁ ଦର୍ଶନ କରିବା, ଯେହେତୁ ହନୁମାନଙ୍କର ମଇଲମ, ପୁଷ୍ପ ମଇଲମ ଚାଲିଛି। ପ୍ରତିଦିନ ଧ୍ୱଜାବନ୍ଧା ସମୟରେ ଫୁଲମାଳଟିଏ, କର୍ପୂର ଆଳତି ଟିକିଏ ବଢ଼ିବା ପରେ ତାଙ୍କର ସେ ପତିତ ପାବନ ବାନା ପରିବର୍ତ୍ତନର ସ୍ଥାନକୁ ହିଁ ଚୁନରା ସେବକ ଯାତ୍ରା କରିଥାନ୍ତି। ଆଜି ବି ସେଇ ପ୍ରସ୍ତୁତି ପର୍ବରେ ରହିଛନ୍ତି ଜଣେ ଚୁନରା ସେବକ। ଆମେ ଦେଖୁଛେ ଏପଟେ ଗରୁଡ଼ ପକ୍ଷୀ ଅଛନ୍ତି ଏବଂ ଗରୁଡ଼ଙ୍କ ପାଖରେ ମଧ୍ୟ ହନୁମାନ ଅଛନ୍ତି। ଦୁଇ ଜଣ ଆଜ୍ଞାବହ, ଏପଟେ ଗରୁଡ଼ ଆଜ୍ଞାବହ, ଏପଟେ ହନୁମାନ ଆଜ୍ଞାବହ, ନୀଳଚକ୍ର ମଧ୍ୟ ଆଜ୍ଞାବହ। ତିନି ଆଜ୍ଞାବହ ସେ ତାଙ୍କର ଅପେକ୍ଷା କରିଛନ୍ତି ଶ୍ରୀମନ୍ଦିର ଉପରେ। କାରଣ ଗରୁଡ଼ ସଦାବେଳେ ଚାହାନ୍ତି ପ୍ରଭୁଙ୍କୁ ଚାହିଁକି, ପ୍ରଭୁଙ୍କ ପାଦ ପଦ୍ମକୁ ଚାହିଁକି ଅଛନ୍ତି, ପ୍ରଭୁ କେତେବେଳେ ଆଜ୍ଞା ଦେବେ। ହନୁମାନ ମଧ୍ୟ ଚାହିଁ ରହିଛନ୍ତି ପ୍ରଭୁଙ୍କର ଆଦେଶ କେତେବେଳେ ଆସିବ। ନୀଳଚକ୍ର ମଧ୍ୟ ଚାହିଁ ରହିଛନ୍ତି ପ୍ରଭୁଙ୍କର କେତେବେଳେ ତାଙ୍କ ପାଇଁ ଆଜ୍ଞା ଆସିବ। ଭକ୍ତମାନେ ଏ ସମୟରେ ଗୋଟିଏ ସମସ୍ତଙ୍କର ଭାବନା ଯେ ପ୍ରଭୁଙ୍କର ଜୟ ଜୟକାର, ସେଇ ଜୟ ଜୟକାର, ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୋର ସେ ବୋଲିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ସର୍ବବ୍ୟାପୀ ଈଶ୍ୱରଙ୍କର ଦର୍ଶନ ସମସ୍ତେ ସର୍ବ ସ୍ଥାନରେ, ସବୁ କାଳରେ, ସବୁ ସମୟରେ ସେ କରିଥାନ୍ତି। ଆଳତୀ ଦେଖୁଥିଲେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି ସେଇ ଯେଉଁ ଆନନ୍ଦ, ମହା ଆନନ୍ଦ, ମହାଭାବ ଅନୁଭବ କରୁଥିଲେ, ଇଏ ଶେଷ ପର୍ଯ୍ୟନ୍ତ ଧ୍ୱଜାବନ୍ଧା ସେବା ବଢ଼ିବା ପର୍ଯ୍ୟନ୍ତ ଭକ୍ତମାନେ ସମଭାବରେ ଏଇ ଆନନ୍ଦ ସହିତ ମହାଭାବ ଅନୁଭବ କରିଥାନ୍ତି। ବିଚିତ୍ର ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ପ୍ରତ୍ୟେକ ଜଡ଼ ପଦାର୍ଥରେ ମଧ୍ୟ ବିଦ୍ୟମାନ, ଜଡ଼ରେ ସିଏ ଅଛନ୍ତି। ଶ୍ରୀମଦ୍ ଭାଗବତରେ କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ କୁହାଯାଇଛି ନା? କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ। ତେଣୁ ଭକ୍ତ ପ୍ରହ୍ଲାଦର କଥାକୁ ଯେତେବେଳେ ଆପଣ ଚିନ୍ତା କରିବେ, ଗଭୀର ବିଶ୍ୱାସକୁ ମହାପ୍ରଭୁ ପ୍ରମାଣ କରିବାକୁ ଯାଇ ସ୍ତମ୍ଭ ମଧ୍ୟରୁ ଆବିର୍ଭାବ ହୋଇ ହିରଣ୍ୟକଶିପୁକୁ ବିଦୀର୍ଣ୍ଣ କରିଥିବା କଥା ମଧ୍ୟ ବିଶ୍ୱବାସୀ ଜାଣନ୍ତି, ତାହା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ପ୍ରାଣୀର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏକଥା ମଧ୍ୟ ଶ୍ରୀମଦ ଭାଗବତରେ କୁହନ୍ତି। ପ୍ରାଣୀର ହର୍ତ୍ତା କର୍ତ୍ତା ଦୈବ ବିଧାତା। ପ୍ରଣାମ କରୁଛନ୍ତି ସେଇ ଚକ୍ରଙ୍କୁ ଚୁନରା ସେବକ, ଆଲିଙ୍ଗନ ପୂର୍ବକ ପ୍ରଣାମ କରୁଛନ୍ତି, ମଥାନତ କରି ପ୍ରଣାମ କରୁଛନ୍ତି। ସିଏ ହେଉଛନ୍ତି ଚକ୍ର ନାରାୟଣ। ଭଗବାନଙ୍କୁ ନାରାୟଣକୁ ପ୍ରଣାମ କରିବା, ଚକ୍ର ନାରାୟଣକୁ ପ୍ରଣାମ କଲେ ସେଇ ଚକ୍ରଙ୍କୁ ଦେଖିଦେଇକି ଆମେ କହୁଛେ ଜଗନ୍ନାଥଙ୍କୁ। ଚକ୍ରକୁ ଦେଖି କହିଲେ ଜଗନ୍ନାଥ ଶୁଣିଯାଆନ୍ତି। ଏ ବିଶ୍ୱାସ ପ୍ରତ୍ୟେକଙ୍କ ମନରେ ଅଛି। ତେଣୁ ଚକ୍ରକୁ ଚାହିଁକି ସେ ଜଗନ୍ନାଥଙ୍କର ସ୍ତୁତି କରୁଥିବେ। ସେ ଚକ୍ରକୁ ଦେଖିବା ପାଇଁ ଆଜି ମନ ଭିତରେ ପ୍ରବଳ ଆଗ୍ରହ ରଖି ଭକ୍ତମାନେ ସେ ନୀଳଚକ୍ରକୁ, କାହିଁକି ନୀଳଚକ୍ର ଉପରେ ରହିଛି, ନୀଳଚକ୍ରର କ'ଣ ତାର ମହନୀୟତା, କି ଶକ୍ତି ନୀଳଚକ୍ରଙ୍କର ଅଛି, ୟାକୁ ଖୋଜିବା ପୂର୍ବରୁ ସମସ୍ତେ ନୀଳଚକ୍ର ଦର୍ଶନରେ ହଜିଯାଆନ୍ତି। ମାଳାକୃତି ପତାକାକୁ ବାନ୍ଧିବା ପାଇଁ ସମସ୍ତ ଚିନରା ସେବକମାନେ ଅଁଳା ବେଢ଼ାର ଉପରି ଭାଗରେ ରହିଛନ୍ତି, ସେବା କରୁଛନ୍ତି। କାରଣ ଆମେ ଯେତେବେଳେ କହୁଛେ ପ୍ରଭୁଙ୍କର ନୀଳଚକ୍ର, ଚକ୍ର ଆୟୁଧ ସୁଦର୍ଶନଙ୍କର ପ୍ରତୀକ, ଇଏ ସୁଦର୍ଶନଙ୍କର ପ୍ରତୀକ। ସୁଦର୍ଶନ ସେ ଚକ୍ର, ଇଏ ବି ଚକ୍ର। ଜଣେ ସ୍ତମ୍ଭାକାର, ଜଣେ ବୃତ୍ତାକାର, ଜଣେ କାଷ୍ଠରେ, ଜଣେ ଅଷ୍ଟଧାତୁରେ। ଚୂଡ଼ାଦେଶରେ ଆମେ ଦେଖୁଛେ ନୀଳଚକ୍ର, ଚକ୍ର ଆୟୁଧ ସୁଦର୍ଶନଙ୍କର ପ୍ରତୀକ। ତେଣୁ ସୁନ୍ଦର ଭାବରେ ତାଙ୍କର ଶୀର୍ଷ ଦେଶରୁ ଶ୍ରୀମନ୍ଦିରର ଶୀର୍ଷ ଦେଶରେ ନୀଳଚକ୍ର ଦୃଶ୍ୟମାନ ହୁଅନ୍ତି। ଦଧି ନୌତି, ଦଧି ନୌତି ଉପରେ ନୀଳଚକ୍ର, ଏଡ଼େ ବଡ଼ ନୀଳଚକ୍ର ପ୍ରାୟ କୁହାଯାଏ, ଯାହା ବର୍ଣ୍ଣିତ ରହିଛନ୍ତି 11 ଫୁଟ 8 ଇଞ୍ଚର ଇଏ ନୀଳଚକ୍ର, 11 ଫୁଟ 8 ଇଞ୍ଚର, ବ୍ୟାସ 7 ଫୁଟ 9 ଇଞ୍ଚ ୟାର। ତେଣୁ ନୀଳଚକ୍ରକୁ ଯେତେବେଳେ ଦେଖୁଛେ, ବାହ୍ୟ ଚକ୍ର, ଅନ୍ତଚକ୍ର, କେନ୍ଦ୍ରସ୍ଥଳ ଗୋଟେ ବୃତ୍ତାକାର ଆପଣ ଦେଖୁଛନ୍ତି। ମଝି ଭାଗରେ ଆପଣ ଦେଖୁଛନ୍ତି ଗୋଟିଏ କେନ୍ଦ୍ରସ୍ଥଳ ସ୍ଥିତ ବୃତ୍ତାକାର ଚକ୍ରରେ ଆମେ ଦେଖୁଛେ ନେମି ଜ୍ୱାଳାପିଣ୍ଡି ବୋଲି ଯାହାକୁ କୁହାଯାଏ। ଅର ମଧ୍ୟ ଦେଖୁଛନ୍ତି, 8 ଗୋଟି ଅର। ପ୍ରତ୍ୟେକ ଅରର ଦୈର୍ଘ୍ୟ ଦେଖିବେ 1 ଫୁଟ 10 ଇଞ୍ଚ ଅର, 8 ଗୋଟି ଅର, ଅଷ୍ଟ ଧାତୁ। ଏପଟେ ଧାତୁ 8, ଅର ମଧ୍ୟ 8। ଅଷ୍ଟ ଧାତୁରେ ଅଷ୍ଟ ଅରଯୁକ୍ତ ନୀଳଚକ୍ର ଆମେ ଦେଖୁଛେ। ସେ ଧାତୁ ଲୁହା ରହିବ, ତମ୍ବା ରହିବ, ସୁନା ରହିବ, ରୂପା ରହିବ, ରଙ୍ଗ ରହିବ, ଦସ୍ତା ରହିବ, ସୀସା ରହିବ, ପାରା ରହିବ। ଏ ସମସ୍ତ ଅଷ୍ଟଧାତୁ ମିଶ୍ରିତ ହେଇ ପ୍ରଭୁଙ୍କର ଇଏ ନୀଳଚକ୍ର, ଚକ୍ର ଆୟୁଧ ସୁଦର୍ଶନଙ୍କ ପ୍ରତୀକ ସ୍ୱରୂପରେ ଶ୍ରୀମନ୍ଦିରର ଶୀର୍ଷ ଦେଶରେ ଆଜି ସ୍ଥାପିତ ହେଇଛନ୍ତି ପ୍ରଭୁଙ୍କ ଆଜ୍ଞାରେ। ଆଜିର ଆକାଶ ଟିକେ ଦେଖିଲେ, ଆଜିର ଆକାଶକୁ ନେଇ ଏବଂ ପ୍ରଭୁଙ୍କର ବଡ଼ ଦେଉଳକୁ ନେଇ ନିଶ୍ଚିତ ଭାବରେ ଯେଉଁ କୁହାଯାଏ, ବେଳେବେଳେ ଆକାଶର ରଙ୍ଗ କେତେବେଳେ ସମ୍ପୂର୍ଣ୍ଣ ନୀଳ ଆକାର ହେଇଥିବ, କେତେବେଳେ ଶ୍ୱେତବର୍ଣ୍ଣ ହେଇଯିବ, କେତେବେଳେ ଲାଲ ବର୍ଣ୍ଣ ହେଇଯିବ, କେତେବେଳେ ସପ୍ତରଙ୍ଗ ମଧ୍ୟ ଆକାଶରେ ଦୃଶ୍ୟମାନ ହେବ। ସବୁ ରଙ୍ଗର ପରିବର୍ତ୍ତନ, ସବୁ ଯାହା ବି ଦେଖିବେ ସବୁର ମୂଳରେ ଜଣେ, ସେ ହେଉଛନ୍ତି ପ୍ରଭୁ। ତେଣୁ ଦାରୁମୂର୍ତ୍ତି ତତ୍ତ୍ୱରୁ ଦେଖିଲେ, ଯେଉଁ ସୁଦର୍ଶନଙ୍କର କଥା କହୁଥିଲେ, ଦାରୁମୂର୍ତ୍ତି ତତ୍ତ୍ୱରୁ ଦେଖିଲେ ସୁଦର୍ଶନ ଆଦିମୂର୍ତ୍ତି ପ୍ରଥମେ ଦାରୁ ନିର୍ମାଣ। ସମସ୍ତ ବିଜେ ନୀତିରେ ସୁଦର୍ଶନଙ୍କର ବିଜେ ପ୍ରଥମେ ହୋଇଥାଏ। ପ୍ରଥମେ ସେ ଚନ୍ଦନ ଯାତ୍ରାରେ ଯାଉଥିଲେ ଆଗେ ଆଗେ ସିଏ। ତେଣୁ ଆମେ ଯେତେବେଳେ ଚକ୍ରଙ୍କ କଥା କହୁଛେ, ପ୍ରତ୍ୟହ ଏ ଚକ୍ରକୁ ଦର୍ଶନ କରନ୍ତି ପ୍ରତିଦିନ ଦର୍ଶନାର୍ଥୀମାନେ ଅଛନ୍ତି। ଏ ସାଧାରଣ ଚକ୍ର ନୁହେଁ ମହାପ୍ରଭୁଙ୍କର। ପ୍ରତ୍ୟହ ପ୍ରାତଃ କାଳରେ ଦେଖିବେ ନୀଳଚକ୍ର ଶ୍ୱେତବର୍ଣ୍ଣ, ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଥାଏ। ଆକାଶର ରଙ୍ଗ ଯେମିତି ପରିବର୍ତ୍ତନ ପ୍ରଭୁ କରିଦିଅନ୍ତି, ନୀଳଚକ୍ରର ମଧ୍ୟ ସେଇଭଳି ରଙ୍ଗ ପରିବର୍ତ୍ତନ ହୁଏ। ସକାଳୁ ସକାଳୁ ପ୍ରଥମ ସୂର୍ଯ୍ୟ ଉଦୟ କିରଣ, ଉଦୟ ସୂର୍ଯ୍ୟ ଯେତେବେଳେ ନୀଳଚକ୍ରଙ୍କ ଉପରେ ପଡ଼ିଥିବେ, ସେତେବେଳେ ନୀଳଚକ୍ରଙ୍କୁ ଆପଣ ଦେଖିବେ। ପ୍ରାତଃ କାଳର ନୀଳଚକ୍ରଙ୍କର ରଙ୍ଗ ମଧ୍ୟ ଶ୍ୱେତବର୍ଣ୍ଣ ବୋଲି କହିଥାନ୍ତି। ସୂର୍ଯ୍ୟଙ୍କର ଯେତେବେଳେ ଧୀରେ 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 ମଧ୍ୟାହ୍ନ ସମୟ ତାପ ବୃଦ୍ଧି ହେବ, ଯେତେବେଳେ ତାପ ବୃଦ୍ଧି ହେଇଥାଏ ସୁଦର୍ଶନଙ୍କର ରଙ୍ଗ ପରିବର୍ତ୍ତନ ଘଟିଥାଏ, ନୀଳରୁ ନୀଳତର ହୋଇଥାଏ। ତେଣୁ ନୀଳଚକ୍ର ନାମରେ ନାମିତ ନୀଳଚକ୍ର। ଭକ୍ତମାନେ, ଦର୍ଶନାର୍ଥୀମାନେ ମନ୍ଦିର ଜଗନ୍ନାଥଙ୍କୁ ଯେତିକି ଭଲ ପାଇଥାନ୍ତି, ଖୋଜିଥାନ୍ତି, ନୀଳଚକ୍ର ପତିତ ପାବନ ବାନାକୁ ମଧ୍ୟ ସେତିକି ଖୋଜିଥାନ୍ତି। ଅତ୍ୟନ୍ତ ପବିତ୍ର ଏବଂ ସମସ୍ତ ଭକ୍ତମାନଙ୍କର ପ୍ରିୟ ନୀଳଚକ୍ର ପତିତ ପାବନା ବାନା ସମସ୍ତେ ଜାଣନ୍ତି। ପଞ୍ଚକୋଶ ପର୍ଯ୍ୟନ୍ତ ଦେଖିବେ ଭକ୍ତ ନୀଳଚକ୍ରକୁ ଦର୍ଶନ କରି ଶ୍ରୀମନ୍ଦିର ଦର୍ଶନର ପୁଣ୍ୟ ପାଇଥାନ୍ତି, ଯେଉଁମାନେ ଆଖପାଖ ଅଞ୍ଚଳରେ ଅଛନ୍ତି। କାରଣ ପଞ୍ଚକୋଶ ପରିବ୍ୟାପ୍ତ ଇଏ ଗାଁ ଗଣ୍ଡା ଜନବସତି ରହିଛି। ପ୍ରତ୍ୟହ ସନ୍ଧ୍ୟାରେ ସେ ଗାଁ ଦାଣ୍ଡରେ ଠିଆଇ ନୀଳଚକ୍ରକୁ ଚାହିଁ ଆଳତି କରିଦେଇଥାନ୍ତି। ଏବଂ ପ୍ରତିଦିନ ସ୍ନାନାଦି କର୍ମ ସରିବା ପରେ ଯେଉଁମାନେ ଈଶ୍ୱର ବିଶ୍ୱାସୀ ସେମାନେ ନୀଳଚକ୍ରକୁ ଦର୍ଶନ କରିଥାନ୍ତି। କାହିଁକି ନା ଯେଉଁମାନେ ପୁରୀ ଆସିପାରନ୍ତି ନାହିଁ, ପୁରୀ ଆସିବା ତାଙ୍କ ପାଇଁ ସମୟ ନଥାଏ, କଷ୍ଟକର ଥାଏ, ପୁରୀ ନ ଆସିଲେ ବରଂ ପଞ୍ଚକୋଶରେ ଥାଇ ସେ ପ୍ରଭୁଙ୍କର ଏଇ ନୀଳଚକ୍ରକୁ, ପତିତ ପାବନ ବାନାଙ୍କୁ ଦର୍ଶନ କରିଦେଇ ସମସ୍ତ ଶ୍ରୀମନ୍ଦିରର ଦର୍ଶନର ପୁଣ୍ୟ ସହିତ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୁଣ୍ୟର ଫଳ ପ୍ରାପ୍ତ ହେଇଥାନ୍ତି। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। ତେଣୁ ନୀଳଚକ୍ର ଦର୍ଶନ ସ୍ୱତନ୍ତ୍ର ଭାବରେ ସେମାନେ ନୀଳଚକ୍ରକୁ ଦର୍ଶନ କରନ୍ତି। ଏବଂ ଚକ୍ର ମଣୋହି ଗୋଟେ ଭୋଗ ଅଛି ଭଗବାନଙ୍କର ଶ୍ରୀମନ୍ଦିରରେ ପ୍ରଚଳନ। ସର୍ପାମଣି ହେଉଛି ଗୋଟେ, ଚକ୍ରମଣୋହି ଅଛି। ଚକ୍ରଙ୍କ ଉଦ୍ଦେଶ୍ୟରେ ଚକ୍ରଙ୍କୁ ଦେଖେଇ ମଧ୍ୟ ଭୋଗ କରି ଦିଆଯାଏ, ତା ଭଗବାନ ମଧ୍ୟ ଗ୍ରହଣ କରିଥାନ୍ତି। ଯେମିତି ପଞ୍ଚକୋଶରେ ଭକ୍ତମାନେ ଚକ୍ରଙ୍କୁ, ନୀଳଚକ୍ରଙ୍କୁ ଚାହିଁ ପ୍ରଣାମ କରି ଆଳତି କରିଦେଇଥାନ୍ତି, ଦର୍ଶନ କରିଦେଇଥାନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭଗବାନଙ୍କର ଦର୍ଶନର ପୁଣ୍ୟତା ଲାଭ କରିଥାନ୍ତି, ସେମିତି ଚକ୍ରମଣ ହିଁ ମଧ୍ୟ ଖଜା, ଲଡ଼ୁ, ଲୁଣୁ ଖୁର୍ମା ନାନାଦି ପ୍ରକାର ଦେଖିବେ ଏ ଚକ୍ରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଥାଏ। ଭକ୍ତମାନେ ସେଇ ଚକ୍ରକୁ ଚାହିଁ ପ୍ରଣାମ କରୁଛନ୍ତି। ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁନାହାନ୍ତି। ଏଠି ନା ଅଛନ୍ତି ବଳଭଦ୍ର, ନା ଅଛନ୍ତି ସୁଦର୍ଶନ, ନା ଅଛନ୍ତି ଜଗନ୍ନାଥ, ନା ଅଛନ୍ତି ସୁଭଦ୍ରା, ଭକ୍ତଙ୍କ ଭାବନାରେ। କିନ୍ତୁ ଭକ୍ତ କହିଛନ୍ତି ଏଠି କେହି ନଥିଲେ ମଧ୍ୟ ସମସ୍ତେ ଅଛନ୍ତି, କାରଣ ଚକ୍ର ଭିତରେ ସିଏ ବି ରହିଥାନ୍ତି। ଚକ୍ର ନାରାୟଣ, ସୁଦର୍ଶନ ଚକ୍ର ଯାହା ଭଗବାନ ବିଷ୍ଣୁ ଜଗନ୍ନାଥଙ୍କର ଆୟୁଧ, ଦକ୍ଷିଣ ହସ୍ତର ଅଙ୍ଗୁଳି ଶୋଭା ପାଇବା।
ପରିବର୍ତ୍ତେ ସ୍ତମ୍ଭାକାର କାହିଁକି ହେଲେ, ବାମ ପାର୍ଶ୍ୱରେ କାହିଁକି ରହିଲେ? ଏ ସ୍ତମ୍ଭା ହାତରେ ରୁହନ୍ତି। ପ୍ରଭୁ ଯେତେବେଳେ ଜଗନ୍ନାଥଙ୍କର ଅବତାରୀ ହେଲେ, ସେ ଚକ୍ରଙ୍କୁ କହିଲେ ତୁମେ ସ୍ତମ୍ଭାକାର ହେଇଯାଅ। ତେଣୁ ଚକ୍ର ସମ୍ପର୍କରେ, ଯେମିତି ପ୍ରଭୁଙ୍କ ସମ୍ପର୍କରେ ପୁରାଣ ବର୍ଣ୍ଣିତ ଅନେକ କଥା ଆମେ ଜାଣୁ, ସେମିତି ଚକ୍ରଙ୍କ ସମ୍ପର୍କରେ ମଧ୍ୟ ମତ୍ସ୍ୟ ପୁରାଣ ଠାରୁ ଆରମ୍ଭ କରି ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣିତ ରହିଥାଏ। କାହିଁକି ପ୍ରଭୁ ସ୍ତମ୍ଭାକାର ହେଲେ, କାହିଁକି ପ୍ରଭୁ ତାଙ୍କୁ ବାମ ପାର୍ଶ୍ୱରେ ରଖିଲେ ଦକ୍ଷିଣ ହସ୍ତରେ। ତେଣୁ ଏସବୁ ତତ୍ତ୍ୱ, ଏସବୁ ରହସ୍ୟ ମଧ୍ୟ କାହିଁକିର କିଛି ବର୍ଣ୍ଣନା ଦେଖିବାକୁ ମିଳେ ପୁରାଣ ଶାସ୍ତ୍ର ମାନଙ୍କରେ। ତେଣୁ ଆମେ ଦେଖିବା, ଇଏ ହେଉଛି ସେଇ ପ୍ରଭୁଙ୍କର ଚକ୍ର, ଯେଉଁ ଚକ୍ରକୁ ଧାରଣ କରି ପ୍ରଭୁ ଚକ୍ରଧର ହେଇଛନ୍ତି। ଯେଉଁ ଚକ୍ରକୁ ଧାରଣ କରି ପ୍ରଭୁ ଚକ୍ରଧର ହେଇଛନ୍ତି, କାହିଁକିନା ସିଏ ହେଉଛନ୍ତି ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଅଖଣ୍ଡ ବ୍ରହ୍ମ। ସିଏ ପୂର୍ଣ୍ଣ ବ୍ରହ୍ମ ତ ଅଖଣ୍ଡ ବ୍ରହ୍ମ, ସନାତନ, ଯିଏ ସର୍ବଦା ବିଦ୍ୟମାନ, ଅର୍ଥାତ୍ ଭୂତ, ବର୍ତ୍ତମାନ, ଭବିଷ୍ୟତରେ ଚିରନ୍ତନ, ସିଏ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଆମେ କହୁଛେ ପ୍ରଭୁ ତୁମେ ନିରଞ୍ଜନ, ତୁମେ ନିରାକାର, ତୁମେ ଜ୍ୟୋତିରୂପ, କାରଣ ସିଏ ନିର୍ମଳ ଦୋଷ ଶୂନ୍ୟ। ଚାହିଁ ରହିଛନ୍ତି ଭକ୍ତମାନେ, ଆପେ ଆପେ ସ୍ତୁତି, ଆପେ ଆପେ ମନ୍ତ୍ର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଯାଏ। ନୀଳଚକ୍ରକୁ ଚାହିଁଲେ, ନୀଳଚକ୍ରକୁ ଚାହିଁଲେ ମଧ୍ୟ ଆତ୍ମୀୟତାର ଭାବ ଆସିଥାଏ। ଯେମିତି ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ମୁଖମଣ୍ଡଳକୁ ଦର୍ଶନ କଲେ ଆପଣାର ପ୍ରଭୁ କରେଇ ନିଅନ୍ତି, ଭକ୍ତ ମଧ୍ୟ କହେ ମହାପ୍ରଭୁ ହେଉଛନ୍ତି ମୋର। ସେମିତି ଚକ୍ର ମଧ୍ୟ ତାଙ୍କର ଶକ୍ତି ଭଗବାନ ପ୍ରଦାନ କରିଛନ୍ତି। ଚକ୍ର ମଧ୍ୟ, ନୀଳଚକ୍ର ମଧ୍ୟ, ପତିତପାବନ ବାନା ମଧ୍ୟ ସମସ୍ତଙ୍କୁ ଆତ୍ମୀୟତାରେ ବାନ୍ଧି ରଖିଥାନ୍ତି। ସେଇଥିପାଇଁ ସମସ୍ତେ ନୀଳଚକ୍ରକୁ ଏମିତି ଚାହିଁକି ରହିଥିବେ, ଆଖି ଖୋସି ନ ଆଖି ପଡ଼ିନଥାଏ। ନିଜ ଲୋକଟାକୁ ଦେଖିଲେ ଯେମିତି ଖୁସି ଲାଗେ, ଆନନ୍ଦ ଲାଗେ, ଚାହିଁକି ରହିଥାଉ, ସେମିତି ଚକ୍ର ମଧ୍ୟ ପ୍ରଭୁଙ୍କ ପରି, ଭଗବାନଙ୍କ ଈଶ୍ୱରଙ୍କ ପରି ଚକ୍ରଙ୍କୁ ମଧ୍ୟ ପ୍ରଭୁ ଏଭଳି କରିଛନ୍ତି। ତାଙ୍କର ଚକ୍ର ପରମ ଆୟୁଧ, ପରମ ଶକ୍ତି ମଧ୍ୟ ସମସ୍ତ ଭକ୍ତମାନଙ୍କୁ ଆତ୍ମୀୟତାରେ ବାନ୍ଧି ରଖନ୍ତି। ପତିତପାବନ ବାନା ମଧ୍ୟ ସମସ୍ତଙ୍କୁ ଆତ୍ମୀୟତାରେ ବାନ୍ଧି ରଖନ୍ତି। ସେଥିପାଇଁ ଧ୍ୱଜାବନ୍ଧା ସମୟରେ ସମସ୍ତେ ଗୋଟିଏ ଭାବ ପାଆନ୍ତି, ସେ ହେଉଛି ଆପଣାର ଭାବ କୁହନ୍ତୁ, ଆତ୍ମୀୟତାର ଭାବରେ ସମସ୍ତେ ବାନ୍ଧି ହେଇଯାଆନ୍ତି। ନିରଞ୍ଜନ, ନିର୍ମଳ, ଦୋଷ ଶୂନ୍ୟ, ନିରାକାର, ଅରୂପ, ଗୂଢ଼, ବ୍ରହ୍ମା ଶିବ ବିଷ୍ଣୁ। ତେଣୁ ସିଏ ହେଉଛନ୍ତି ଜ୍ୟୋତି ରୂପ, ତେଜମୟ ଆଲୋକ ବିନ୍ଦୁ ସ୍ୱରୂପ, ଯିଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସ ଜ୍ୟୋତି ଭଗବାନ ସ୍ୱୟଂ ଆମେ କହୁଛେ ଭଗବାନଙ୍କୁ। ତେଣୁ ସିଏ ହେଉଛନ୍ତି କିଏ ନା ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱ ଆତ୍ମା। ସେ ବିଶ୍ୱର ସ୍ରଷ୍ଟା ଏବଂ ବିଶ୍ୱର ଆତ୍ମା, ସେ ବିଶ୍ୱବିଧାତା। ସେ ହେଉଛନ୍ତି ବିଧି, ବ୍ରହ୍ମାଙ୍କର ଈଶ୍ୱର ବିଷ୍ଣୁ। ଅଧିକର୍ତ୍ତା, ଜଗତର ମୁଖ୍ୟ ଅଧିପତି କିଏ ନା ପ୍ରଭୁ ଜଗନ୍ନାଥ। ସିଏ ହେଉଛନ୍ତି ହିଁ ବିଶ୍ୱ ରକ୍ଷକ। ଏ ସଂସାରକୁ ପାଳନ କରିଛନ୍ତି, ରକ୍ଷା କରିଛନ୍ତି, ସିଏ ହିଁ ସଂହାର କରିବେ। ବିଶ୍ୱର ପାଳନକର୍ତ୍ତା ତଥା ରକ୍ଷାକର୍ତ୍ତା, ବିଶ୍ୱ ରକ୍ଷକ। ତେଣୁ ପ୍ରଭୁଙ୍କୁ ଯେତେବେଳେ ଆସେ ଭକ୍ତ, ଯିଏ ଆସିଥାନ୍ତି, ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦିଅନ୍ତି, ପ୍ରଭୁଙ୍କର ଚକ୍ରଙ୍କୁ ପ୍ରଣାମ କରିଦିଅନ୍ତି। କାହିଁକି ନା ସେଇ ଅଭୟ ପ୍ରଦାନ କରନ୍ତି, ବର ପ୍ରଦାନ କରନ୍ତି, କୃପା ପ୍ରଦାନ କରନ୍ତି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସୃଷ୍ଟିର ଶ୍ରେଷ୍ଠତମ ବଳବାନ ପୁରୁଷ। ତାଙ୍କୁ ଯିଏ ଦର୍ଶନ କରେ, ତାଙ୍କର ଆରାଧନା, ତାଙ୍କର ଆଶ୍ରିତ ଯିଏ ରହେ, ଭୟ ଆସେନି ତା ପାଖକୁ। କାହିଁକି ନା ଭୟ ମଧ୍ୟ ତାଙ୍କ ନିକଟରେ ପ୍ରବେଶ କରିବାକୁ ଭୟ କରେ। ଜଗନ୍ନାଥଙ୍କ ନିକଟକୁ ଭୟ ପ୍ରବେଶ କରିବ? ସକଳ ଭୟ ଦୂରକାରୀ, ଅଭୟ ପ୍ରଦାନକାରୀ ମହାପ୍ରଭୁ ଜଗନ୍ନାଥ। ତେଣୁ ସମସ୍ତେ କୁହନ୍ତି, ମୁଁ ତ ଭଗବାନଙ୍କର ଜଗନ୍ନାଥଙ୍କ ଆଶ୍ରିତ ହେଇଛି, ତାଙ୍କରି ଆଶ୍ରାରେ ରହିଛି, ସିଏ ଯାହା କରିବେ। ହାତ ଟେକି ଦେଇଥାଏ କହି ପଦେ କଥା କହିକି। ତେଣୁ ସେଇ ନୀଳଚକ୍ରରେ ଆମେ ପ୍ରଭୁଙ୍କର ପତିତପାବନ ବାନାର ଦୃଶ୍ୟ, ଧ୍ୱଜାବନ୍ଧା ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। କର୍ଣ୍ଣିକା ନିକଟରେ ପହଞ୍ଚି ଯାଇ ଚୁନରା ସେବକ ତାଙ୍କର ଦଣ୍ଡ ପ୍ରଣାମ କରୁଛନ୍ତି ଦଣ୍ଡକୁ।
सब लोग जोर से बोले ଜୟ ଜଗନ୍ନାଥ।
ଏପଟେ ଭକ୍ତମାନେ ମଧ୍ୟ ଚକ୍ରଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜୟକାର କରିବା ସହିତ ପ୍ରଭୁଙ୍କର ହେଇଯିବା ପାଇଁ ଚକ୍ର ଖାଲି ଆତ୍ମୀୟତା ଭାବରେ ବାନ୍ଧୁନାହାନ୍ତି, ଭକ୍ତମାନେ ମଧ୍ୟ ବାନ୍ଧି ହେଇଯାଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି।
ଏହି ସମୟ ହିଁ ସମସ୍ତ ଭକ୍ତମାନେ ସେ ଖୋଜିଥାନ୍ତି। ଭକ୍ତ କେତେ ଭକ୍ତ ଠିଆ ହେଇଛନ୍ତି, କେତେ ଭକ୍ତ ଠିଆ ହେଇଛନ୍ତି। ସର୍ବଧର୍ମ ବା ସର୍ବଧର୍ମମୟ ଦେବ ଇଏ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ। ସମସ୍ତ ଧର୍ମର ଭକ୍ତମାନଙ୍କୁ ଦର୍ଶନ ଦେବା ନିମିତ୍ତ ସେ ତାଙ୍କର ଲୀଳା କରନ୍ତି। ତେଣୁ ଯିଏ ତାଙ୍କୁ ଖୋଜିଛି ସେ ତାଙ୍କୁ ପାଇଛି, ଯେ ତାକୁ ଖୋଜେ ସେ ତାକୁ ମିଳେ। ଆମେ ପ୍ରଭୁଙ୍କୁ ଖୋଜିବାର ଯେଉଁ ଆନନ୍ଦ, ସେ ଆନନ୍ଦ କେତେବେଳେ ମିଳେ ନା ଯେତେବେଳେ ଆପଣ ତାଙ୍କୁ ହିଁ ଖୋଜୁଥିବେ, ତାଙ୍କ ଛଡ଼ା ଆଉ କାହା କଥା ଚିନ୍ତନ କରୁନଥିବେ। ଆମେ କହୁଛେ ସେ ନିର୍ବିକାର, ବିକାର ରହିତ, ଦୋଷଶୂନ୍ୟ, ସେ ନିରାମୟ, ରୋଗଶୂନ୍ୟ। ମାତ୍ର ମାନବୀୟ ଲୀଳା କରିବାକୁ ଯାଇକି ମହାପ୍ରଭୁ ତାଙ୍କର ଅସୁସ୍ଥ ବୋଲି କହୁଛନ୍ତି। ଅନବସର ସମୟରେ ଅସୁସ୍ଥ ହେଉଛନ୍ତି, ସେବା ଚାଲେ, ଜ୍ୱର ହୁଏ, ଔଷଧ ଖାଆନ୍ତି, ପୁଣି ଜ୍ୱର ତାଙ୍କର ଭଲ ହୁଏ, ପୁଣି ଦର୍ଶନ ଦିଅନ୍ତି। ଏସବୁ ତାଙ୍କର ମାନବୀୟ ଲୀଳା, କେବଳ ଭକ୍ତମାନଙ୍କ ମନ ଭିତରେ ଆନନ୍ଦ ଦେବା ପାଇଁ। କାରଣ ସିଏ ତ ସକଳ ସଦଗୁଣର ଗନ୍ଥାଗର, ତାଙ୍କର ଗୁଣ ସେ ଗୁଣାତୀତ, ସକଳ ସଦଗୁଣର ଗନ୍ଥାଗର, ବହୁ ଗୁଣର ଆକାର ବା ଖଣି ତାଙ୍କ ପାଖରେ ଅଛି। ଗୁଣାକାର, ଗୁଣାକର ଆମେ କହୁଛେ, ସେ ଜ୍ୟୋତିର୍ମୟ, ସମଗ୍ର ଜଗତର ଆତ୍ମା। ସୂର୍ଯ୍ୟ ତାଙ୍କର ନେତ୍ରୋଦୟ, ସୂର୍ଯ୍ୟଚନ୍ଦ୍ର ବୋଲି ଆମେ କହୁଛେ। ତେଣୁ ପ୍ରଭୁ ସର୍ବଧର୍ମର ଦେବତା ପ୍ରଭୁ ଜଗନ୍ନାଥ ଆଜି ତାଙ୍କରି ବଡ଼ଦାଣ୍ଡରେ ଯେତେବେଳେ ସମସ୍ତଙ୍କୁ ଠିଆ କରେଇ ଦେଇ ତାଙ୍କର ଲୀଳା ସିଏ କରୁଛନ୍ତି, ଏ ଲୀଳାରେ ସମସ୍ତେ ପ୍ରଭୁଙ୍କର ହେଇଯାଉଛନ୍ତି। ଏ ସୌଭାଗ୍ୟ କାହାର ଥାଏ ମା? ଏ ସୌଭାଗ୍ୟ କୋଉଠି ଆଉ ଅଛି? ପ୍ରଭୁଙ୍କର ଯେତେବେଳେ କର୍ଣ୍ଣିକାର ଆମେ ଦେଖୁଛେ କ'ଣ ନା ଚୁନରା ସେବକ ତାଙ୍କର ଦଣ୍ଡାୟମାନ ହେଇଛନ୍ତି, ମେଲାଣି ନେଲେ, ମେଲାଣି ନେଇଛନ୍ତି। କାହିଁକି ନା ତାଙ୍କର ସେବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ସେବା କରୁଥିଲେ ସେ ସେବାକୁ ସମ୍ପନ୍ନ କରିଛନ୍ତି। ସେବା ସମ୍ପନ୍ନ ପରେ ସେ ତାଙ୍କର ନୀଳଚକ୍ରଙ୍କୁ ପ୍ରଣାମ କରିବେ, ନୀଳଚକ୍ରଙ୍କୁ ସେ ପ୍ରଣାମ କରିବେ। ପ୍ରଣାମ ପରେ ସେ ତାଙ୍କର ଚନ୍ଦନ, କର୍ପୂର, ତୁଳସୀର ମାଳ ଏସବୁ ନିଶ୍ଚିତ ଭାବରେ ସେ ଅର୍ପଣ କରିବେ। ଆମେ ଯାହା ଦେଖୁଛେ, କିନ୍ତୁ ଧ୍ୱଜାବନ୍ଧା ପରେ ପରେ ଆପଣମାନେ ଅପେକ୍ଷା କରିଥାନ୍ତି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପାଇଁ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଆପଣ ଶ୍ରବଣ କରିବେ। ଆଜି ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟ ଆପଣମାନେ ଜାଣିବେ ଗଜେନ୍ଦ୍ରଙ୍କର ବିଷ୍ଣୁ ସ୍ତୁତି ଏବଂ ଗଜ ଉଦ୍ଧାରଣ। ଶ୍ରୀମଦ ଭାଗବତ ଶୁକ କହିଲେ, ହେ ପାଣ୍ଡବ ଚୂଡ଼ାମଣି ପରୀକ୍ଷିତ, ଗଜେନ୍ଦ୍ର ପୂର୍ବଜନ୍ମର ପୁଣ୍ୟ ଫଳରୁ ଶ୍ରୀହରିଙ୍କୁ ଆକୁଳ ଅନ୍ତରରେ ପ୍ରାର୍ଥନା କଲା। ସେ ବ୍ରହ୍ମାଣ୍ଡ ନାୟକ ଅନାଦି ପୁରୁଷ, ହେ ପରମେଶ୍ୱର, ଆପଣ ଏଇ ବିଶ୍ୱର ସୃଷ୍ଟିକର୍ତ୍ତା ଆଉ ପାଳନକର୍ତ୍ତା, ମୁଁ ଆପଣଙ୍କର ଶରଣାଗତ। ଦେବତା ଆଉ ଋଷିମାନେ ଆପଣଙ୍କର ସ୍ୱରୂପ ସମ୍ପର୍କରେ ଅବଗତ, ଆପଣ ସବୁରି ଆତ୍ମାରେ ବିଦ୍ୟମାନ। ସାଧୁମାନେ ସଂସାରରୁ ମୁକ୍ତ ହେବା ପାଇଁକି ବନ ମଧ୍ୟରେ ଆପଣଙ୍କ ନାମ ଭଜନ କରନ୍ତି, ତପସାଧନ କରନ୍ତି। ସମସ୍ତଙ୍କୁ ବିପଦ ମୁକ୍ତ କରୁଥିବା ହେ ପରମ କାରୁଣିକ, ମୋତେ ସହାୟ ହୁଅ। ହେ କରୁଣା ସାଗର, ଆପଣ ଲୋକରକ୍ଷା ପାଇଁ ଏ ପୃଥିବୀରେ ଅବତୀର୍ଣ୍ଣ ହୁଅନ୍ତି, ସୂକ୍ଷ୍ମ ନିର୍ମଳ ରୂପରେ ଜଗତର କଲ୍ୟାଣ କରନ୍ତି। ହେ କ୍ଷେତ୍ରଜ୍ଞ ରୂପୀ ନାରାୟଣ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି ବିପଦରେ ପଡ଼ି, ଆପଣଙ୍କ ପାଦ ତଳେ ମୋତେ ଶରଣ ଦିଅ।
ଯିଏ ନିଷ୍କାମ ଭାବେ ଆପଣଙ୍କୁ ସ୍ମରଣ କରେ, ଆପଣ ତାକୁ ଦର୍ଶନ ଦେଇ ସର୍ବସୁଖ ପ୍ରଦାନ କରନ୍ତି। ସେମାନେ କେବେ ଦୁଃଖ ଆଉ ସଙ୍କଟରେ ପଡ଼ନ୍ତି ନାହିଁ। ଅଭୟ ଦେହ ପ୍ରାପ୍ତ ହୋଇ ଦିବ୍ୟ ଗତି ଲଭନ୍ତି। ତୁମେ ଆନନ୍ଦ ରୂପେ ପରିପ୍ରକାଶ ହୋଇ ସୁଖର ଅମୃତ ପ୍ରଦାନ କରନ୍ତି। ସେ ସ୍ୱୟଂ ପ୍ରକାଶ ଶ୍ରୀହରି, ଏ ଗୃହା କବଳରୁ ମୋତେ ଉଦ୍ଧାର କର। ଆପଣଙ୍କର ମହିମା ବର୍ଣ୍ଣନା କରିବା ଅସମ୍ଭବ। ଆପଣ ଅକ୍ଷୟ, ଅନନ୍ତ, ପୁଣି ନିରାକାର। ଆପଣ ସତ୍ୟ ସ୍ୱରୂପ, ଆପଣ ମାର୍ଗ ପ୍ରଦର୍ଶକ। ମୁଁ ଗ୍ରାହ କବଳରେ କ୍ରମଶଃ ନିଶେଷ ହେବାକୁ ଯାଉଛି। ହେ ତ୍ରିକାଳଜ୍ଞ ସତ୍ୟବାଦୀ ଦିବ୍ୟ ଦେହି, ମୋତେ ଉଦ୍ଧାର କର। ଗଜେନ୍ଦ୍ର ପ୍ରାର୍ଥନା ଶୁଣି ଆନନ୍ଦିତ ହେଲେ ଭଗବାନ। ହୃଦୟ ତାଙ୍କର ତରଳି ଗଲା। ଗରୁଡ଼ ପୃଷ୍ଠରେ ବିଜେ କରି ପ୍ରଭୁ ବରୁଣ ହ୍ରଦ ନିକଟରେ ପହଞ୍ଚିଲେ। ଦେବତାଗଣ ଆକାଶ ମାର୍ଗରେ ରହି ପ୍ରଭୁଙ୍କର ଏଇ ଲୀଳା ଦେଖୁଥାନ୍ତି। ଗଜେନ୍ଦ୍ର ଭକ୍ତି ଭାବରେ ପଦ୍ମଟିଏ ଶୁଣ୍ଡରେ ଧାରଣ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲା। ଚକ୍ରଧର ଚକ୍ର ଧାରଣ କରି ଜଳ ମଧ୍ୟରେ ପ୍ରବେଶ କଲେ ଏବଂ କୁମ୍ଭୀରର ମଥା ଛେଦନ କରି ଗଜେନ୍ଦ୍ରକୁ ଉଦ୍ଧାର କଲେ। ଆକାଶରୁ ପୁଷ୍ପବୃଷ୍ଟି ହେଲା। ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଏ ପରମଶାସ୍ତ୍ର ଭାଗବତ ନିଶ୍ଚିତ ଭାବେ ଆପଣମାନଙ୍କର କର୍ଣ୍ଣରେ ପଡ଼ିବ, ଆପଣମାନେ ଶ୍ରବଣ କରିବେ। ଆସନ୍ତୁ, ସୁନାମ ଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।